ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ ମ୍ୟାଡ଼ାମ, ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ।
ଧନ୍ୟବାଦ।
ଇଏ ନୂଆ ପୁଣି ଦାୟିତ୍ୱ ଆପଣଙ୍କୁ ମିଳିଲା, କ'ଣ କହିବେ ନେଇକି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କୃତଜ୍ଞତା ଜଣାଇବି, ମୋ ଉପରେ ଭରସା କରି ଯେଉଁ ଦାୟିତ୍ୱ ଦେବେ, ଆସନ୍ତାକାଲି ଯେଉଁ ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା, ସେ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ ମାନିବୁ ଏବଂ ଲୋକଙ୍କ ପାଇଁ ଯାହା ଅଛି କାମ ଅଛି କରିବା ପାଇଁ, ଯେଉଁ ଯୋଜନା ଅଛି ସେ ଯୋଜନାକୁ ମଧ୍ୟ ଠିକ୍ ଭାବରେ କାମ କରିବୁ।
ଇଏ ଗୋଟେ କହିପାରିବା କି ଆପଣଙ୍କୁ ଗୋଟେ ରିୱାର୍ଡ଼ ମିଳିଲା, ଯେମିତି ଭାବରେ ବିରୋଧୀଙ୍କୁ ତାଙ୍କର ଆପଣଙ୍କର ସ୍ୱରରେ ଆପଣ ତାଙ୍କୁ କିଭଳି ଭାବରେ ପ୍ରତିହତ କରିଥିଲେ, ଇଏ ତାର ରିୱାର୍ଡ଼ ବୋଲି ଆମେ କହିପାରିବା କି?
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖୁଛନ୍ତି। କାହାକୁ ସେ ଅନ୍ତର୍ବାନ୍ତର କରୁନାହାନ୍ତି, ସମସ୍ତଙ୍କୁ ଠିକ୍ ଭାବରେ ଦେଖୁଛନ୍ତି।
ଯାଜପୁର ଜିଲ୍ଲା ସବୁଠାରୁ ଅଧିକ ପ୍ରାୟୋରିଟି। ଏବେ ଯାଜପୁରର ତିନି ମହିଳା ଯଦି ଆପଣଙ୍କୁ ମିଶାଇବେ, ତାହେଲେ ତିନି ମହିଳା ସବୁଠାରୁ ପ୍ରମୁଖ ଭୂମିକା ବର୍ତ୍ତମାନ ଲିଭାଇବାକୁ ଯାଉଛନ୍ତି।
ନାଇଁ, ଯାଜପୁର ଜିଲ୍ଲାର ନାଇଁ, ଆପଣଙ୍କର ଯାହା ଦକ୍ଷତା ଅଛି, ଯେଉଁମାନଙ୍କର ଦକ୍ଷତା ଅଛି ତାକୁ ଦେଇଛନ୍ତି। ଆପଣ ମେୟରଙ୍କ କଥା କହୁଛନ୍ତି, ସୁଲତା ମ୍ୟାଡ଼ାମଙ୍କ କଥା କହୁଛନ୍ତି, ସେମାନେ ଯେଉଁଭଳି ଭାବରେ କାମ କରିଛନ୍ତି, ସେମାନଙ୍କୁ ଯାହା ଦେବା କଥା ଦିଆଯାଇଛି ଠିକ୍ ଭାବରେ।
ଏଥର ମନ୍ତ୍ରିମଣ୍ଡଳରେ ଅଧିକ ମହିଳା ଏଥର ସ୍ଥାନ ପାଇବାକୁ ଯାଉଛନ୍ତି, ଇଏ ଗୋଟେ ନୂଆ ଦେଖାଯାଉଛି ସଂସ୍କରଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, 19 ଯେଉଁ 19 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ସବୁ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟକୁ ମଧ୍ୟ ଲୋକ ପଠେଇକି ସବୁ ଆଲୋଚନା କରିଥିଲେ, ବିଭିନ୍ନ ପ୍ରତିନିଧିମାନଙ୍କୁ ପଠେଇ ଆଲୋଚନା କରିଥିଲେ। ସମସ୍ତେ ସବୁ ଦଳମାନେ 50% ଦେବା ଦରକାର ମହିଳାମାନଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେଇକି ଟିକେଟ୍ ଦେଇଥିଲେ ଏବଂ ସେଇ ଅନୁସାରେ ଆମର ଲୋକସଭାରେ ଅଧିକ ପରିମାଣରେ ମହିଳାଙ୍କୁ ମଧ୍ୟ ଦିଆଯାଇଛି।
ଆଜ୍ଞା, ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖିକି ଇଏ ମନ୍ତ୍ରିମଣ୍ଡଳ ରିସଫଲ କି କାହାକୁ କିଭଳି ଦାୟିତ୍ୱ?
ବିଜୁ ଜନତା ଦଳ ପାଇଁ ଇଲେକ୍ସନ୍ କିଛି ଚ୍ୟାଲେଞ୍ଜ ନୁହେଁ। ବିଜୁ ଜନତା ଦଳ ସବୁବେଳେ ସଂଗଠିତ ଏବଂ ଶୃଙ୍ଖଳିତ ଏବଂ ସବୁବେଳେ ଆମ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦୃଢ଼ ନେତୃତ୍ୱ ଦେଉଛନ୍ତି ଓଡ଼ିଶାକୁ। ବିଜୁ ଜନତା ଦଳ ପାଇଁ ଇଲେକ୍ସନ୍ କିଛି ଚ୍ୟାଲେଞ୍ଜ ନୁହେଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରମିଳା ମଲ୍ଲିକଙ୍କ ସହିତ। ଯଦି ଦେଖାଯାଉଛି ଯେଉଁ ରିସଫଲ ହେବାକୁ ଯାଉଛି ରାଜ୍ୟ ସରକାରଙ୍କର, ଏଥିରେ ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିବାର ଯାହା ଜଣାପଡ଼ୁଛି ଏବଂ କେଉଁ ମନ୍ତ୍ରୀପଦ ମିଳିବ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, କିନ୍ତୁ ଯାହା ବି ଦାୟିତ୍ୱ ମିଳିବ ତାକୁ ସୁରୁଖୁରୁରେ ଏବଂ ସେଇ ଦାୟିତ୍ୱର ସହିତ ସେ ଲିଭେଇବେ ବୋଲି କହିଛନ୍ତି।
ଯେ ଗୋଟିଏ ପରେ ଗୋଟିଏ ତାଲିକା ଆସୁଛି ଏବଂ ଏହି ତାଲିକାରେ ଚାରି ଜଣ ମହିଳା ରହିଛନ୍ତି। ପ୍ରମିଳା ମଲ୍ଲିକ ରହିଛନ୍ତି, ଉଷା ଦେବୀ ରହିଛନ୍ତି, ତା ସହିତ ଟୁକୁନି ସାହୁ ମଧ୍ୟ ରହିଛନ୍ତି, ରୀତା ସାହୁ ଏବଂ ଆମ ସହିତ ବିଜୁ ଜନତା ଦଳର ଉପସଭାନେତ୍ରୀ, ଅଗ୍ନିବର୍ଷୀ ନେତ୍ରୀ ପ୍ରମିଳା ମଲ୍ଲିକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ସ୍ୱାତି ଜେନା, ଓଟିଭି।
ଆମ।